ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମଃ। କଳୟତି ନୟନ ଦିଶି ଦିଶି ବଲିତ ପଙ୍କଜମିବ ମୃଦୁ ମାରୁତ ଚଲିତ।
କେଳି ବିପିନ ପ୍ରବିଶତି ରାଧା ପ୍ରତିପଦ ସମୁଦିତା ମନସି ଜବାଧା।
କଳୟତି ନୟନ, କଳୟତି ନୟନ। ପରମାରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହଉ। ପ୍ରିୟ ଆତ୍ମନ, ଆମମାନେ ବିଶେଷ ଭାବରେ ଚର୍ଚ୍ଚା କରୁଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କ ନିକଟରେ ବର ପ୍ରାର୍ଥନା କଲେ, ସେବାର ବର ପ୍ରାର୍ଥନା କଲେ। ପ୍ରଥମ ବରରେ ମାଗିଲେ, ପ୍ରଭୁ ଆପଣ ସବୁ କେବଳ ଦି ଘଡ଼ି ଶୟନ କରିବେ, ବାକି ସମୟ ଭୋଜନ କରିବେ ଆଉ ଶୃଙ୍ଗାରିତ ହେବେ, ବେଶଭୂଷାରେ ସଜ୍ଜିତ ହେବେ। ଦ୍ୱିତୀୟ ବରରେ ମାଗିଲେ ନିଜର ନିସନ୍ତାନତ୍ୱ କାମନା କଲେ। ତୃତୀୟରେ ମାଗିଲେ, ପ୍ରଭୁ କେବଳ ମୋତେ ସେବା ଟିକେ ଦିଅନ୍ତୁ। ପୁଣି ତାହା ପୁଣି କୋ ସେବା? ମାର୍ଜନୀ ସେବା, ସମାର୍ଜନୀ ସେବା। ସତରେ ମାର୍ଜନୀ ସେବା ବହୁତ ଉତ୍କୃଷ୍ଟ। ଚିତ୍ତ ଯେଉଁଥିରେ ଚିତ୍ତରୂପୀ ଦର୍ପଣ ମାର୍ଜିତ ହେଇଯାଏ। କିନ୍ତୁ ଭଗବାନ ସର୍ତ୍ତ ରଖିଲେ, ହେଲେ ରାଜନ ଗୋଟିଏ ସର୍ତ୍ତ ଅଛି। କ'ଣ? ତମକୁ ବହୁତ ବଡ଼ କିଛି ମାଗିବା ପାଇଁ କହିଲି, ତମେ ଯଦି ମାର୍ଜନୀ ସେବା ମାଗୁଛ ତାହେଲେ ମୋ ତରଫରୁ ସର୍ତ୍ତ ଅଛି। ରଥଯାତ୍ରା ସମୟରେ ସତରେ ତମେ ତ ମାର୍ଜନୀ ସେବା କରିବ, କିନ୍ତୁ ମୁଁ ଆସିବି ଚାଲି ଚାଲି, ଛେଚା କଚା ଖାଇ, ପହଣ୍ଡିକି ବିଜେ ଅଣ୍ଟାରେ ଦଉଡ଼ି ବନ୍ଧା। ମୁଁ ଛେଚା କଚା ଖାଇ ପହଣ୍ଡିକି ବିଜେ କରୁଥିବି ଏବଂ ବିଶ୍ୱମ୍ଭର ଜଗନ୍ନାଥ କେ ଚଲାଇତେ ପାରେ, ଆପନି ଛାଏ ଚଲେ କରିତେ ବିହାରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିଲେ ନିଜ ଇଚ୍ଛାରେ ପ୍ରଭୁ ଚାଲନ୍ତି, ବିଶ୍ୱମ୍ଭର ଜଗନ୍ନାଥଙ୍କୁ କିଏ ବା ଚଲେଇ ପାରିବ? ତେଣୁ ଭଗବାନ କହିଲେ, ରାଜନ ମୁଁ ଆସିଲା ବେଳେ ମୁଁ ନିଜେ ଚାଲି ଚାଲି ରଥକୁ ଆସିବି, କିନ୍ତୁ ତମେ ଯେତେବେଳେ ମାର୍ଜନୀ ସେବା ଚାହେ କରିବାକୁ ଆସ, କିନ୍ତୁ ବିମାନ ଉପରେ ବସିକି ଆସିବ। ଭଗବାନ କହୁଛନ୍ତି, ରାଜନ ମୁଁ ଗଲାବେଳେ ସେବକମାନେ ମୋତେ ବାନ୍ଧିକିରି ଛେଚି କଚିକି ନେଇକି ଯିବେ, କିନ୍ତୁ ତମକୁ ନେଇକି ଆସିଲା ବେଳେ ମୋ ସେବକମାନେ ଖାନ୍ଦରେ ବସେଇକି ଆଣିବେ। ମୋର ବଡ଼ ଭାଇ ବଳଦେବ ଯେତେବେଳେ ଯିବେ, ସେତେବେଳେ ଗୋଟିଏ ମାତ୍ର ଛତ୍ରୀ ବ୍ୟବହାର ହେବ, କଳା ରଙ୍ଗର ଛତ୍ରୀ। ଆଉ ମୁଁ ଯେତେବେଳେ ରଥକୁ ଆସିବି, ମୋ ସଙ୍ଗରେ ଗୋଟିଏ ଛତ୍ରୀ, କେବଳ ଧଳା ରଙ୍ଗର ଛତ୍ରୀ ବ୍ୟବହାର ହେବ। କିନ୍ତୁ ରାଜନ, ତୁମେ ଯେତେବେଳେ ଶ୍ରୀନବରରୁ ରଥ ଦାଣ୍ଡକୁ ରଥକୁ ଆସିବ, ଝାଡ଼ୁ କରିବା ପାଇଁ ଚାହେଁ ଆସ, କିନ୍ତୁ ତମ ଦୁଇ ପାର୍ଶ୍ୱରେ ଦୁଇଟି ଛତ୍ରୀ, କଳା ଛତ୍ରୀ ଆଉ ଧଳା ଛତ୍ରୀ, ଦୁଇଟି ଯାକ ଛତ୍ରୀ ବ୍ୟବହାର ହେବ। ରାଜା କହିଲେ ତଥାସ୍ତୁ। ସତରେ ସେବ୍ୟଙ୍କ ଠାରୁ ସେବକକୁ ଅଧିକ ସମ୍ମାନ। ଭଗବାନ ରାମ ତଳେ, କପିମାନେ ଉପରେ। ଆଜି ସେବ୍ୟ ବସ୍ତୁ ଠାରୁ ସେବକର ସମ୍ମାନ ବହୁତ ବେଶୀ, ଆଉ ତାହା ପୁଣି ଗଜପତି ମହାରାଜାଙ୍କର। କରିବାକୁ ଆସିବେ ମାର୍ଜନୀ ସେବା, କିନ୍ତୁ ଦୁଇଟି ଯାକ ଛତ୍ରୀ ବ୍ୟବହାର ହେବ। ସେବକମାନେ ବିମାନକୁ ଖାନ୍ଦେଇକି ଆଣିବେ, ସ୍କନ୍ଧରେ ଧାରଣ କରିକି ବୋହିକି ନେଇକି ଆସିବେ, ବିମାନ ଉପରେ ବସିକି ଆସିବେ। ଭଗବାନ ଚାଲିକି ଆସିବେ, ସେବକମାନେ ଧରିକି ବାନ୍ଧିକି ତାଙ୍କୁ ନେଇକି ଆସିବେ, ଆଉ ଗୋଟିଏ ଛତ୍ରୀ ଦ୍ୱାରା ଆସିବେ। ଅତଏବ ସତରେ ସେବ୍ୟଙ୍କ ଠାରୁ ସେବକର ମାନ ବହୁତ ବେଶୀ। ସେବକ ଯିଏ, ଭଗବାନଙ୍କର ଭକ୍ତ ଯେଉଁମାନେ, ସେମାନେ ନିଜକୁ କେବେ ବଡ଼ କରିବାକୁ ଚାହାନ୍ତିନି, ସେମାନେ ବଡ଼ ଆପେ ହେଇଯାଆନ୍ତି। ଭଗବାନ ତାଙ୍କୁ ଆପେ ବଡ଼ କରି ଦିଅନ୍ତି, କାରଣ ଭଗବାନଙ୍କ ସେବକ ହେଇଯାଆନ୍ତି। ଆଉ ନିଜେ ବଡ଼ ହେବା ପାଇଁ ଚାହିଁଲେ ଜଗତରେ କେବେ ବଡ଼ ହେଇପାରିବେନି, କିନ୍ତୁ ଭଗବାନ ଯାହାକୁ ବଡ଼ କରିବାକୁ ଚାହିଁବେ ତାକୁ କିଏ ଅଟକେଇ ପାରିବେନି। ଆଜି ପର୍ଯ୍ୟନ୍ତ ଗଜପତି ମହାରାଜଙ୍କର ଏକାଦଶୀ ତିଥିରେ ମହାଦୀପ ଉଠିଲା ସମୟରେ ମଧ୍ୟ ସେବକମାନେ ଡାକ ଦିଅନ୍ତି, ପ୍ରଭୁ ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳ କରି ଭୁଜ ଛାୟା ତଳେ ରଖିଥାନ୍ତୁ ଏ ମହାବାହୁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ କୃପା ଯେ ଗଜପତି ମହାରାଜ ଝାଡ଼ୁଦାର ସେବାକୁ ମାଗିଲେ। ଭଗବାନ ଚୈତନ୍ୟ ମହାପ୍ରଭୁ ସିଏ ମଧ୍ୟ ଜଗନ୍ନାଥ ମନ୍ଦିରକୁ ଆସିଲେ। ଶ୍ରୀକ୍ଷେତ୍ର ଧାମରେ ସେ ଗୋଟେ ଗୁଣ୍ଡିଚା ମନ୍ଦିର ମାର୍ଜନ ସେବା ଆରମ୍ଭ କଲେ, ଯାହା ବଡ଼ ଅଦ୍ଭୁତ ଆଉ ବିଚାରଣୀୟ, ବଡ଼ ରହସ୍ୟମୟ, ତାକୁ ମଧ୍ୟ ବିଚାର କରିବା। ଜଗନ୍ନାଥଙ୍କର ରଥଯାତ୍ରା ପୂର୍ବଦିନ ଗୁଣ୍ଡିଚା ମନ୍ଦିର ମାର୍ଜନ ସେବା ଆରମ୍ଭ ହୁଏ। ସତରେ ପ୍ରଥମେ ରାଜା ନିଜର ରାଜ କର୍ମଚାରୀମାନଙ୍କ ଦ୍ୱାରା ହିଁ ସେବା କରୁଥିଲେ, କିନ୍ତୁ ଚୈତନ୍ୟ ମହାପ୍ରଭୁ ନିଜେ ସେବାକୁ ମାଗି ନେଇଗଲେ। ତେଣୁ କୁହାଯାଏ ମହାପ୍ରଭୁ ନିଜେ ନିଜେ ମାଗିକି ନେଲେ। ଗୁଣ୍ଡିଚା ମନ୍ଦିର ମାର୍ଜନ ମାନେ, ଗୁଣ୍ଡିଚା ଶବ୍ଦର ଅର୍ଥ ବଡ଼ ବିଚିତ୍ର। ଗୁଣ୍ଡିଚା ଶବ୍ଦର ଅର୍ଥ ହେଉଛି ପ୍ରିୟ। ରାମଚନ୍ଦ୍ରଙ୍କର ପ୍ରିୟ ମୂଷା ହେଉଛି ଗୁଣ୍ଡୁଚି ମୂଷା। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ ଯାତ୍ରା ହେଉଛି ଗୁଣ୍ଡିଚା ଯାତ୍ରା। ଆଉ ଗୁଣ୍ଡିଚା ମନ୍ଦିର ମାନେ ଜଗନ୍ନାଥଙ୍କର ଅତି ପ୍ରିୟ ମନ୍ଦିର ଗୁଣ୍ଡିଚା ମନ୍ଦିର, ଯାହା ଜନ୍ମବେଦୀ, ଭଗବାନ ସେଇ ଜାଗାରେ ପ୍ରକଟ ହେଇଥିଲେ। ଅନନ୍ତ ମହାରାଣା ଗଢ଼ିଥିଲେ, ତୋଳି ଦେଇଥିଲେ, ସେଇ ଜାଗାରେ ଜନ୍ମବେଦୀ ବୋଲି କୁହାଯାଏ। ସୁନ୍ଦରାଚଳ, ନୀଳାଚଳ। ନୀଳାଚଳ ହେଉଛି କଳ୍ପବଟ ମୂଳ ଶ୍ରୀମନ୍ଦିର, ଶ୍ରୀବତ୍ସ ଖଣ୍ଡଶାଳ ହେଉଛନ୍ତି ନୀଳାଚଳ। କିନ୍ତୁ ଯାହା ଜନ୍ମବେଦୀ ସୁନ୍ଦରାଚଳ ବା ବୃନ୍ଦାବନ ଧାମ ହେଉଛନ୍ତି ଯିଏ ଗୁଣ୍ଡିଚା ମନ୍ଦିର। ଆଉ ହୃଦୟ ବନାଲୋ ଭକ୍ତ ଗୋକୁଲ ଧାମରେ ସତରେ ପ୍ରିୟ ସମସ୍ତ ବ୍ୟକ୍ତିମାନଙ୍କର, ସେଥିପାଇଁ ପ୍ରିୟ ହେଉଛନ୍ତି ହୃଦୟ, ଚିତ୍ତ, ମନ। ତେଣୁ ଆମେ ଯାହାକୁ ଭଲ ପାଉ, ପ୍ରେମ କରୁ, ଆଦର କରୁ, ତାକୁ ଆମେ ନିଜ ହୃଦୟକୁ ଦେଉ। ଅତଏବ ଗୁଣ୍ଡିଚା ମନ୍ଦିର ମାର୍ଜନ ମାନେ ହୃଦୟ ମନ୍ଦିରର ମାର୍ଜନ। ଅତଏବ ଜଗନ୍ନାଥ ମହାପ୍ରଭୁ ନିଜ ପ୍ରାଣର ସ୍ପନ୍ଦନ ଯିଏ, ହୃଦୟର ସ୍ୱାକ୍ଷର ଯିଏ, ନିଜର ଇଷ୍ଟ ଯିଏ, ଆଜି ମନ୍ଦିରକୁ ଆସିବେ, ନିଜ ହୃଦୟ ବୃନ୍ଦାବନରେ ବିରାଜମାନ କରିବେ। ତେଣୁ ତାର ପୂର୍ବରୁ ତାକୁ ସଫା ହେବା ଦରକାର। ମାର୍ଜନ କଲେ ତିନୋଟି କ୍ରିୟା ସାଧିତ ହୁଏ। ଉଜ୍ଜଳ ହେଇଯିବ, ନିର୍ମଳ ହେବ ଏବଂ ତା ସହିତ ପବିତ୍ରତା ବିରାଜମାନ କରିବ। ତେଣୁ ଆଜି ଗୁଣ୍ଡିଚା ମନ୍ଦିରକୁ ମାର୍ଜନ କରି ଚୈତନ୍ୟ ମହାପ୍ରଭୁ ଭକ୍ତମାନଙ୍କ ସହିତ ତାକୁ ଉଜ୍ଜଳ କରୁଛନ୍ତି, ନିର୍ମଳ କରୁଛନ୍ତି, ପବିତ୍ରତା ଦେଉଛନ୍ତି। ଏବେ ଗୁଣ୍ଡିଚା ମନ୍ଦିର ମାର୍ଜନ କରିବା ପାଇଁ ପ୍ରବେଶ କରୁଛନ୍ତି। ପ୍ରତ୍ୟେକ ବର୍ଷ ତ ରାଜ କର୍ମଚାରୀମାନେ କରୁଥିଲେ, କିନ୍ତୁ ଏ ବର୍ଷ ଯେହେତୁ ମହାପ୍ରଭୁ ନିଜେ କରୁଛନ୍ତି, ତେଣୁ ସମସ୍ତ ବୈଷ୍ଣବମାନଙ୍କୁ ନିମନ୍ତ୍ରଣ ଦେଲେ। ସତରେ ଅନ୍ୟମାନଙ୍କର ମନ ତ ସାଧାରଣ ମନ, କିନ୍ତୁ ଯେଉଁମାନେ ଗୁଣ୍ଡିଚା ମନ୍ଦିର ମାର୍ଜନ କରନ୍ତି ସେମାନଙ୍କର ମନ ପାଲଟିଯାଏ ବୃନ୍ଦାବନ। ତେଣୁ ଆମର କୁହାଯାଏ, ଅନ୍ୟର ହୃଦୟ ମନ ମୋର ମନ ବୃନ୍ଦାବନ, ମନେ ବନେ ଏକ କରି ମାନେ, ମନେ ବନେ ଏକ କରି ମାନେ, ତାହା তোমার ପଦଦ୍ୱୟ କରାୟ ଯଦି ଉଦୟ, ତବେ তোমার ପୂର୍ଣ୍ଣ କୃପା ମାନେ, ତବେ তোমার ପୂର୍ଣ୍ଣ କୃପା ମାନେ। ଅନ୍ୟର ହୃଦୟ ମନ ମୋର ମନ ବୃନ୍ଦାବନ। ଅନ୍ୟମାନଙ୍କର ହୃଦୟର ମନଟା ହେଉଛି କେବଳ ମନ, କିନ୍ତୁ ମୋର ହୃଦୟ ବୃନ୍ଦାବନ। ମନେ ବନେ ଏକ କରି ମାନି, ମୁଁ ମନ ଆଉ ବନ ବୃନ୍ଦାବନରେ ମୁଁ ତାକୁ ଗୋଟିଏ ବୋଲି ଜ୍ଞାନ କରୁଛି। କିନ୍ତୁ ହେ ପ୍ରଭୁ, ଯଦି ଆପଣଙ୍କର ବିଶେଷ କୃପା, ତାହାତେ ତୁମାର ପଦଦ୍ୱୟ, ସେଥିରେ ଆପଣଙ୍କର ଦୁଇଟି ଯାକ ଚରଣ କମଳ କରାୟ ଯଦି ଉଦୟ, ଯଦି ଆପଣ ଉଦୟ କରେଇ ଦିଅନ୍ତି, ତେବେ ତୁମାର ପୂର୍ଣ୍ଣ କୃପା ମାନି, ତେବେ ଆପଣଙ୍କର ପୂର୍ଣ୍ଣ କୃପା ହେଲା ବୋଲି ମୁଁ ଧାରଣା କରିବି। ଅତଏବ ଗୁଣ୍ଡିଚା ମନ୍ଦିର ମାର୍ଜନ ମାନେ ହୃଦୟକୁ ପରିଷ୍କାର କରି ସେଠି ଭଗବାନଙ୍କୁ ବିରାଜମାନ କରିବା। ଚୈତନ୍ୟ ମହାପ୍ରଭୁ ନିଜର ଆତ୍ମବୃନ୍ଦମାନଙ୍କୁ, ବୈଷ୍ଣବମାନଙ୍କୁ ନିମନ୍ତ୍ରଣ ଦେଲେ, କହିଲେ କାଲି ଗୁଣ୍ଡିଚା ମନ୍ଦିର ମାର୍ଜନ ହେବ। ଏବେ ସମସ୍ତ ବୈଷ୍ଣବ ବୃନ୍ଦ ସକାଳୁ ସ୍ନାନ ଶୌଚ ସାରି ପବିତ୍ର କପଡ଼ା ପରିଧାନ କରି ସମସ୍ତେ ଗୁଣ୍ଡିଚା ମନ୍ଦିରକୁ ଗଲେନି, ଚୈତନ୍ୟ ମହାପ୍ରଭୁଙ୍କ ନିକଟକୁ ଗଲେ, ଗୌର ଗମ୍ଭୀରାକୁ। ଏବେ ପ୍ରଶ୍ନ ଆସୁଛି, ଗୁଣ୍ଡିଚା ମନ୍ଦିର ତ ମାର୍ଜନ ହେବ ଗୁଣ୍ଡିଚା ମନ୍ଦିରରେ, ଚୈତନ୍ୟ ମହାପ୍ରଭୁଙ୍କ ପାଖକୁ କାହିଁକି ଗଲେ? କାରଣ ଭକ୍ତି ସ୍ୱତନ୍ତ୍ର ଭାବରେ କେବେ ହେଇପାରେନି, ଭକ୍ତି ଆନୁଗତ୍ୟ ଦ୍ୱାରା ହିଁ ହୁଏ। ଲଳିତା ସଖୀ ସେବା କରିବେ ତ ରାଧାରାଣୀଙ୍କର ଆନୁଗତ୍ୟରେ, ରୂପମଞ୍ଜରୀ ସେବା କରିବେ ତ ଲଳିତା ସଖୀଙ୍କ ଆନୁଗତ୍ୟରେ। ସ୍ୱତନ୍ତ୍ର ଭାବରେ ଅନ୍ୟ ସବୁ ହେଇପାରିବ, କିନ୍ତୁ ଭକ୍ତି ହେଇପାରିବନି। ଭକ୍ତିରେ ଆନୁଗତ୍ୟ ପ୍ରଧାନ। ଚୈତନ୍ୟ ମହାପ୍ରଭୁଙ୍କର ଆନୁଗତ୍ୟରେ ଯେତେବେଳେ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲେ, ମହାପ୍ରଭୁ ସମସ୍ତଙ୍କୁ ଚନ୍ଦନ ମାଳା ପ୍ରଦାନ କଲେ, ପୁଷ୍ପମାଲ୍ୟ ଦେଇ ବରଣ କଲେ ଭଗବାନ ସ୍ୱୟଂ। କିନ୍ତୁ ବରଣ କରୁଛନ୍ତି ପୁଷ୍ପମାଲ୍ୟ ଦ୍ୱାରା, କ'ଣ କାରଣ? କାରଣ ହେଉଛି ଗୋଟିଏ ସଜ୍ଜନ କି ଭଗବାନ କହୁଛନ୍ତି ଭକ୍ତି ହେଉଛି ଏପରି ଏକ ବସ୍ତୁ କି ନେହାଭିକ୍ରମନାଶସ୍ତି ପ୍ରତ୍ୟବାୟ ନ ବିଦ୍ୟତେ, ସ୍ୱଳ୍ପಂ ଅପି ଅସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। କହିଲେ ସ୍ୱଳ୍ପಂ ନେହାଭିକ୍ରମନାଶସ୍ତି, ଭକ୍ତିରେ ଅଭିକ୍ରମ ନାହିଁ, ମାନେ ଯାହା ପ୍ରଯତ୍ନ କରିଥିବ ତାହା କେବେ ନଷ୍ଟ ହୁଏନି, ଯେତିକି କଲ ସେତିକି ଫାଇନାଲ। ଧରାଯାଉ ଭୁବନେଶ୍ୱରରୁ ବାହାରିବେ, ଦିଲ୍ଲୀରେ ପହଞ୍ଚିବେ, ପହଞ୍ଚିବା ପରେ ହିଁ ଫାଇନାଲ, ଆପଣ ପହଞ୍ଚିଲେ। କିନ୍ତୁ ଯଦି ଅଧାରୁ ଆପଣ ଫ୍ଲାଇଟ୍ ଯଦି କ୍ରାସ୍ କରିଗଲା, ଆକ୍ସିଡେଣ୍ଟ ହେଲା, ଆପଣ କିଏ କହିବେନି ଆଉ ଯାହା ହେଉଛି ହଉ, ଅଧା ରାସ୍ତା ତ ପଳେଇ ଆସିଲେଣି ନା, ସେଠି ମୃତ୍ୟୁ ଆପଣ ନିକଟରେ। ତେଣୁ ସଜ୍ଜନ ବିଚାର କରନ୍ତୁ। କିନ୍ତୁ ଭକ୍ତିରେ ଆପଣ ଚାଲି ଚାଲି ଯଦି ଯାଉଛନ୍ତି, ଯେତିକି ପହଞ୍ଚିଲେ ଶୋଇବେ, କାଲି ସକାଳୁ ଆଉଥରେ ଚାଲିଲେ, ଫାଇନାଲ। କିନ୍ତୁ ତାର ଅର୍ଥ ମଧ୍ୟ ଏହା ଆପଣମାନେ ବୁଝିବେନି ଯେ ଚାଲିକି ଭକ୍ତିରେ ଯିବା ଅର୍ଥ ବିଳମ୍ବରେ ଯିବା ନା। ଭକ୍ତିରେ ଯିବା ମାନେ ସିଏ ତୁରନ୍ତ ଭକ୍ତିଆ ଏକମାତ୍ର ଗ୍ରାହ୍ୟମ, ଭଗବାନ ଭକ୍ତି ଦ୍ୱାରା ହିଁ ଗ୍ରହଣୀୟ। ତେଣୁ କହିଲେ ଅଭିକ୍ରମ ନାଶ ନ ଅସ୍ତି, ଅଭିକ୍ରମ ନାହିଁ ସେଥିରେ। ସ୍ୱଳ୍ପଂ ଅପି ଅସ୍ୟ ଧର୍ମସ୍ୟ ଅଳ୍ପ ମାତ୍ର ଯଦି ଏହାକୁ ଆପଣ ଆଚରଣ କରିଦେବେ, ତ୍ରାୟତେ ମହତ ଭୟାତ, ମହାନ ସାଂସାରିକ ଭବ ସଂସାରର ଭୟରୁ ମଧ୍ୟ ଇଏ ଉଦ୍ଧାର କରିଦିଅନ୍ତି। ଅତଏବ ଗୁଣ୍ଡିଚା ମନ୍ଦିର ମାର୍ଜନ ମାନେ ଯେଉଁମାନେ ଭଗବାନ କହିଲେ ଭକ୍ତିରେ ଯେଉଁମାନେ ଆରମ୍ଭ କରିବା, ମାନେ ମୁଁ ହୃଦୟ ମନ୍ଦିରକୁ ମାର୍ଜନ କରିବି, ଏଇଭଳି ଯେଉଁ ସଂକଳ୍ପ ଚେଷ୍ଟା ଯେଉଁମାନେ କରିଛନ୍ତି ସେମାନେ ମୋ ଦ୍ୱାରା ବରଣୀୟ। ସତରେ କାର୍ଯ୍ୟ ସରିଲେ ପୁରସ୍କାର ମିଳେ, କିନ୍ତୁ ଭକ୍ତି ଜଗତରେ ଆରମ୍ଭ ନ କରି କେବଳ ସଂକଳ୍ପ କରିଦେଲେ ମଧ୍ୟ ମଙ୍ଗଳ ହିଁ ହେଇଯାଏ। ସତରେ ଭକ୍ତି ହେଉଛି ଯେ ମଙ୍ଗଳମୟ ବସ୍ତୁ, ହରିନାମ ଯେଭଳି। ତେଣୁ ଭକ୍ତିରେ ଯିଏ ଯେତିକି କଲେ ମଙ୍ଗଳ ହିଁ ମଙ୍ଗଳ। ତେଣୁ ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ଯେତେବେଳେ ସମସ୍ତଙ୍କୁ ନେଇକି ଗଲେ, ସେଥିରେ ଝାଡ଼ୁ, କଳସ ଏବଂ ଜଳ, ଇନ୍ଦ୍ରଦ୍ୟୁମ୍ନ ପୋଖରୀରୁ ସରୋବରରୁ ଭକ୍ତମାନେ ପାଣି ନେଇକି ଆସିଲେ, ଆଉ କେତେ ଭକ୍ତ ଝାଡ଼ୁ ଲଗେଇଲେ ଏବଂ ସମସ୍ତେ ପରିଷ୍କାର କରୁଛନ୍ତି ଗୁଣ୍ଡିଚା ମନ୍ଦିରକୁ, କାରଣ ଭଗବାନ ଆସନ୍ତାକାଲି ବିଜେ କରିବେ। ସେଠି ଗୁଣ୍ଡିଚା ମନ୍ଦିର ମାର୍ଜନ କଲାବେଳେ କିନ୍ତୁ ତିନୋଟି ବସ୍ତୁକୁ ମାର୍ଜିତ କରି ବାହାର କରୁଛନ୍ତି। ପ୍ରଥମ ବସ୍ତୁ ହେଉଛି ଘାସ ହେଇଯାଇଥିଲା ବର୍ଷ ସାରା, ସେ ଘାସକୁ ପ୍ରଥମେ ବାହାର କଲେ। ତାପରେ ଧୂଳି ପଡ଼ିଯାଇଥିଲା, ପାଣି ପକେଇ ସବୁ ଧୂଳିକି ମାର୍ଜନ କଲେ। ଧୂଳି ବାହାରିବା ପରେ କିଛି ମହାପ୍ରଭୁ ଦେଖିଲେ କିଛି ଗୋଡ଼ି ଅଛି, କଙ୍କଡ଼ ପଥର, ତାକୁ ବାହାର କଲେ। ତାପରେ ମଧ୍ୟ ସିଂହାସନରେ ମହାପ୍ରଭୁ ଦେଖିଲେ ଯେ ଦାଗ ଲାଗିଛି କିଛି କିଛି, ସେ ଦାଗକୁ ମଧ୍ୟ ବାହାର କରିଦେଲେ। ଏବେ ପ୍ରଶ୍ନ ହେଉଛି, ଏ ରହସ୍ୟ ବଡ଼ ଚମତ୍କାର ରହସ୍ୟ ଇଏ, ସତରେ ଘାସ ଗୁଡ଼ିକ କ'ଣ? କହିଲେ ଘାସ ହେଉଛି ଅନ୍ୟ ଅଭିଳାଷ, ଭକ୍ତି ହେଉଛି ତାହା ଅନ୍ୟାଭିଳାଷିତା ଶୂନ୍ୟଂ ଜ୍ଞାନ କର୍ମ ଦ୍ୟନାମୃତଂ ଆନୁକୂଲ୍ୟେନ କୃଷ୍ଣାନୁ ଶୀଳନଂ ଭକ୍ତିରୁତ୍ତମା। ଭକ୍ତିରେ ତିନୋଟି ବସ୍ତୁକୁ ବର୍ଜନ କରିବାକୁ ପଡ଼ିବ। ଗୋଟିଏ ହେଉଛି ଅନ୍ୟ ଅଭିଳାଷ। ଅନ୍ୟ ଅଭିଳାଷ ମାନେ କୃଷ୍ଣ ଇତର ବସ୍ତୁର କାମନାକୁ ତ୍ୟାଗ କରିବାଟା ହେଉଛି ଅନ୍ୟ ଅଭିଳାଷ। କୃଷ୍ଣ, କୃଷ୍ଣ ସେବା, ଏ ଦୁଇଟି ବସ୍ତୁ ଭକ୍ତର ଏକମାତ୍ର କାମନା। କୃଷ୍ଣ ଆଉ କୃଷ୍ଣ ସେବା ପାଇଁ ପ୍ରଯୁଜ୍ୟ ବସ୍ତୁ ଗ୍ରହଣୀୟ, ଆଉ କୃଷ୍ଣ କୃଷ୍ଣ ସେବାର ଯାହା ପ୍ରଯୁଜ୍ୟ ନୁହଁ ତାହା ତ୍ୟାଜ୍ୟ। ଅତଏବ ଅନ୍ୟ ଅଭିଳାଷକୁ ତ୍ୟାଗ କରିବା। ଏ ଯେଉଁ ଘାସ ସବୁ ହେଇଛି, ଅର୍ଥାତ୍ ହୃଦୟରେ ଭକ୍ତି ପ୍ରକାଶ ହେଉଛି ଗୁଣ୍ଡିଚା ମନ୍ଦିର ମାର୍ଜନ, ଆଉ ଭଗବାନ ସେଥିରେ ବିଜୟ କରନ୍ତି। ଘାସ ମାନେ ହେଉଛନ୍ତି ଅନ୍ୟ ଅଭିଳାଷର ପ୍ରତୀକ। ଚୈତନ୍ୟ ମହାପ୍ରଭୁ ତାକୁ ବାହାର କରି ଫିଙ୍ଗାଡ଼ିଲେ। ଆଉ ଦ୍ୱିତୀୟରେ ଧୂଳି। ଧୂଳି ହେଉଛି କର୍ମର ପ୍ରତୀକ, କର୍ମ ବାସନା। ଗହନା କର୍ମଣା ଗତି। ଜୀବ ଅନେକ ଅନେକ ଜନ୍ମରେ ଅନେକ ଅନେକ କର୍ମ କରି କରି ଚାଲେ, ଆଉ ତାର ସଂସ୍କାର ତାର ହୃଦୟରେ ପଡ଼ି ପଡ଼ି ଚାଲେ। ଅତଏବ ଇଏ ଯେଉଁ ସଂସ୍କାର ପଡ଼ିଛି ତାହା ହେଉଛି ଧୂଳି ସମାନ, ଆଉ ଧୂଳି ଦର୍ପଣକୁ ମଳିନ କରିଦିଏ, ନିଜର ସ୍ୱରୂପ ଦେଖାଯାଏନି। ତେଣୁ ମହାପ୍ରଭୁ ସେଥିପାଇଁ କହିଲେ ଚେତୋ ଦର୍ପଣ ମାର୍ଜନଂ ଭବ ମହାଦାବାଗ୍ନି ନିର୍ବାପଣମ୍, ହରି ସଂକୀର୍ତ୍ତନ ଦ୍ୱାରା। ତେଣୁ ମହାପ୍ରଭୁ କହିଲେ ଯେଉଁମାନେ ସବୁ କୀର୍ତ୍ତନ ମାର୍ଜନ କରୁଛ ସେମାନେ ସବୁ ହରି କୀର୍ତ୍ତନ କର। ହରିନାମ ସଂକୀର୍ତ୍ତନ ସହିତ ମାର୍ଜନ କରୁଛନ୍ତି। ଅନେକ ଅନେକ ଜନ୍ମର କର୍ମ ବାସନାକୁ ମହାପ୍ରଭୁ ଧୂଳି ଦ୍ୱାରା ଝାଡ଼ୁ କରି ଧୂଳିକି ପରିଷ୍କାର କରୁଛନ୍ତି। ଅର୍ଥାତ୍ ଦୁଷ୍କୃତି ଜନିତ ଏବଂ ସୁକୃତି ଜନିତ ଯେଉଁ ସଂସ୍କାର ପଡ଼ିଛି ଆମ ଭିତରେ ହୃଦୟରେ, ଯାହା ଭକ୍ତିର ବାଧକ ବସ୍ତୁ, ତାହାକୁ ବାହାର କରିଦେଲେ। ଏବଂ ଆଉ ଗୋଟେ କହିଲେ ଜ୍ଞାନ, କଙ୍କଡ଼ ପଥର ଗୋଡ଼ି ସବୁ ଅଛି, ସେ ହେଉଛି ଜ୍ଞାନର ପ୍ରତୀକ। ଯେଉଁମାନେ ଜ୍ଞାନୀମାନେ ଭଗବାନଙ୍କ ଠାରେ କେବଳ ଲୀନ ହେଇଯିବା ପାଇଁ ଚାହାନ୍ତି, ମୁକ୍ତି ପାଇବାକୁ ଚାହାନ୍ତି, ତାହାକୁ ଆମର ଆଚାର୍ଯ୍ୟମାନେ କହିଛନ୍ତି ଆଧ୍ୟାତ୍ମିକ ଆତ୍ମହତ୍ୟା। ଜୀବ ନିଜର ସ୍ୱରୂପକୁ ନଷ୍ଟ କରିଦେଇକି ଭଗବାନଙ୍କ ସାଥିରେ ଲୀନ ହେବାକୁ ଚାହୁଁଛି, ସେଥିରେ ସେ ଜ୍ଞାନ ମାର୍ଗ ଇଏ ଭକ୍ତିର ବିଶେଷ ବିରୋଧ ବସ୍ତୁ। ତେଣୁ ମହାପ୍ରଭୁ କହିଲେ ଆକୁ ମଧ୍ୟ ବାହାର କରିଦେବାକୁ ପଡ଼ିବ। ଆଉ ମହାପ୍ରଭୁ ଶେଷରେ ଦେଖିଲେ କିଛି ଦାଗ ଲାଗିଛି ସିଂହାସନରେ, ତାକୁ ମଧ୍ୟ ବାହାର କରିଦେଲେ। ସେ ଦାଗ ଗୁଡ଼ିକ କ'ଣ? କହିଲେ କୁଟି ନାଟି।
ଜୀବ ହିଂସା ଏବଂ ସତରେ କୁଟିନାଟି ମାନେ କପଟତା, ଜୀବ ହିଂସା ମାନେ ଶୁଦ୍ଧ ଭକ୍ତିର ପ୍ରଚାର କରିବାରେ ଅକୁଣ୍ଠତା, ଏସବୁ ଜୀବ ହିଂସା ସବୁକୁ ମହାପ୍ରଭୁ ବାହାର କରିଦେଲେ। ଏବେ ଶୀତଳ ସୁଶୀତଳ ମନ୍ଦ ମଳୟ ଦ୍ୱାରା ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ପ୍ରସ୍ତୁତ କଲେ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ବିରାଜମାନର ସ୍ଥାନ ହେଇଗଲା। ଆଉ ଯେଉଁମାନେ ଯେତିକି ମାର୍ଜନ କଲେ, ମହାପ୍ରଭୁ କହିଲେ ଯେଉଁମାନେ ଭଲ କି ମାର୍ଜନ କରିଛ ସେମାନେ ପୁଣି ଅନ୍ୟକୁ ଶିଖାଅ। ଅର୍ଥାତ୍ ଇଏ ଭକ୍ତି ଆପଣ ଯଦି ଠିକ୍ ଭାବରେ କରିସାରିଲେଣି, କରୁଛନ୍ତି, ତେବେ ଆପଣ ଅନ୍ୟକୁ ଶିଖାଇବାକୁ ପଡ଼ିବ। ଯାରେ ଦେଖ ତାରେ କହ କୃଷ୍ଣ ଉପଦେଶ, ଯାହାକୁ ଦେଖିଲେ ତାକୁ କୃଷ୍ଣ ଉପଦେଶ ପ୍ରଦାନ କରିବାକୁ ପଡ଼ିବ। ସଜ୍ଜନ, ଇଏ ଗୁଣ୍ଡିଚା ମନ୍ଦିର ମାର୍ଜନର ବିଶେଷ ରହସ୍ୟ। ତେବେ ଆସନ୍ତୁ ଭଗବାନଙ୍କର ନାମ କୀର୍ତ୍ତନ କରି ଆଜିର ଅଧ୍ୟାୟକୁ ବିରାମ ଦେବା। ଜଗନ୍ନାଥ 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 ପାହି ମାಂ,
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ଶରଣଂ।
ମହାବାହୁ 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 ଶରଣଂ।
ମହାବାହୁ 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 ନମୋ ନମୋ।
ମହାବାହୁ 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 ନମୋ ନମୋ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ବୋଲ ଜଗନ୍ନାଥ ଭଗବାନ କି
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।